ଡାନ୍ସ କରି ଯାଉଛି, ପଳେଇ ଆସିବ। ଆସ, ଢକ ଢକ ଡାନ୍ସ କରୁଛି ଦିଶା। ଏଇ ଗୀତ ବେଶୀ ସେ ଡାନ୍ସ କରେ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି ସାଙ୍ଗମାନେ। ତ ସାଙ୍ଗମାନେ, ମୁଁ ଏବେ ବାହାରିଛି କ'ଣ ପାଇଁ ମାନେ ଖେଳିବା ପାଇଁ। ସାଙ୍ଗମାନେ, କି ଖେଳ ବୋଲି ଭାବୁଛ ନା? କୁକୁରଙ୍କ ସହିତ ଖେଳିବି, କାହିଁକିନା ପିଲାବେଳର କଥା ମନେ ପଡ଼ିଲେ ଟିକେ ଦୁଃଖ ଲାଗୁଛି। ତ ସେଥିପାଇଁ ଆଜି ଖେଳିବି ବୋଲି ଭାବିଲି। କୁକୁର ଅଛନ୍ତି ନା କୁଆଡ଼େ ଯାଇଛନ୍ତି ଦେଖିବାର ଅଛି। ଭଲ ତାର ମା ଆଗରେ ଦେଖିବି ସାଙ୍ଗ, ତା ମାକୁ। ତ ତୁଳସୀ ଗଛ ତଳେ ଦୁଇଟା କୁକୁର ଅଛି, ଆଉ ଦୁଇଟା କୁଆଡ଼େ ପଳେଇ ଯାଇଛି କି? ସବୁ ମିଶେଇଲେ ଚାରିଟା କୁକୁର। କେମିତି ଖେଳିବି ସାଙ୍ଗମାନେ? ମୁଁ ମୋବାଇଲ ଧରିବି ନା କୁକୁର ଛୁଆଙ୍କ ସହିତ ଖେଳିବି? କିଏ ହେଲେ ଥିଲେ ମୋବାଇଲ ଧରି ଦେଇଥାନ୍ତେ ସେମାନେ। କିଛି ନାହିଁ, ଚଳିବ। ଏଇ ମା, ଦେଖନ୍ତୁ ସାଙ୍ଗମାନେ କେମିତି ଅଛି। ମାନେ ମୁଁ କ'ଣ ଖାଇବା ଦେଲା ପରି ସେ ଉପରକୁ ବେକ ଟେକୁଛି, ଦେଖନ୍ତୁ। ଇମା ଦେଖ, ଏଇ ମା ପଳେଇ ଆସିଛି। ଟିକେ ଛୋଟ ଥିଲା ବେଳେ ଭଲ ଥିଲେ, ଏବେ କେମିତି ହେଇଗଲେ ଦେଖନ୍ତୁ। ଗଛ ଗୁଛ ସବୁ ଏମାନେ ହିଁ ୱେଷ୍ଟ କରିଦେଉଛନ୍ତି ବେକାର। ସେଇ ଟମାଟୋ ଗଛ ପାଖରେ ଯାଇକି ସେଠି ଗାତ କରିଦେଇଛନ୍ତି। ଏମିତି ହିଁ ଗାତ କରୁଛନ୍ତି ସେଇଠି ବି ଶୋଇବା ପାଇଁ। ଦେଖେଇବି ନା କେମିତି ଗାତ କରିଛନ୍ତି ସେଇଠି। ଚାରିଜଣ ମିଶିକି ଚାରିଟା ଗାତ କରିଦେଇଛନ୍ତି। ଏଇଟା ହେଉଛି ମେନ୍, ଏଇଠି ଶୋଇବେ। ତାପରେ ସେଇଠି ଗୋଟେ, ତାପରେ ସେପଟେ ପଛରେ ଦୁଇଟା। ଭଲ ଖେଳିଥାନ୍ତି। କ'ଣ କରିବା ସାଙ୍ଗ? ମୋବାଇଲ କୋଉଠି ରଖିବା? ମାନେ ମୋବାଇଲ ରଖିବା ପାଇଁ ବି ମୁଁ କିଛି ଆଣିନି। ଫାଷ୍ଟ ଆସୁଛନ୍ତି, ମୋ ହାତ ନେଲେ ଡର ଲାଗୁଛି। ସେକେଣ୍ଡ, ଇଏ ଆମ ରୁମ୍ ପାଖର ଭାଇ ଛୋଟ ବାବୁ ଆହୁରି ଆସିନି, ନହେଲେ ସେ ବହୁତ ଭଲ ଖେଳିବ। ସ୍କୁଲରୁ ଆସିନି ବୋଧେ। ଆସ ଆସ, ବୁଲିଯିବା, ଆସ। ଏ ମା, ଚିବାଇ ଦେଇଥାନ୍ତେ ସାଙ୍ଗମାନେ। ନାଇଁ ବାବୁ, ଟିକେ ପାଇଁ ହାତ ଝିକିଦେଲି, ନହେଲେ ଜଲ୍ଦି ଜଲ୍ଦି ଦୌଡ଼ିବାକୁ ପଡ଼ିଥାନ୍ତା ମେଡ଼ିକାଲରେ। ମୋତେ ଏଯାଏଁ କୁକୁର ଚୁବେଇନି। ଏ କୁକୁର ଚୁବେଇଥିଲେ ମୁଁ ଏ କୁକୁରକୁ ଛାଡ଼ିଥାନ୍ତି? ହେ ମାଲ, ମାରିକି ଛାଡ଼ି ଦେଇଥାନ୍ତି। ମାରି ନାଇଁ, ମାରି ନଥାନ୍ତି ଯେ। ଏଇଠି ଏ ଭିତରେ, ଏ ଭିତରରୁ ଏ ଉପରରୁ ତଳେ, ତଳରୁ ଉପରେ କରି ଖେଳେଇବ। ଆସିନି, ଆସିଲେ ଭଲ ହବ। ଏଇଟା ଦେଖନ୍ତୁ, ଆମେ ରାତିରେ ଏଇଠି ନିଆଁ ଲଗେଇବୁ। ଖରା ମାନେ ପତ୍ର ସବୁ ଝଡ଼ି ଯାଉଛି ନା ସାଙ୍ଗମାନେ, ଶୁଖିଗଲାଣି ଆଉ ନୂଆରେ ହେଉଛି ତ ସେ ପତ୍ର ସବୁ ପଡ଼ିଯାଉଛି। ସେଇଟାକୁ ଗୋଟେ ପାଖରେ ଗଦା କରିଦେଉଛୁ, ଲଗେଇ ଦେଉଛୁ ନିଆଁ। ଆଜି କୁଆଡ଼େ ବୁଲାବୁଲି ନାହିଁ, ଖାଲି ରୁମ୍ ବାହାରେ ହିଁ ଅଛି। ଖେଳିବି ବୋଲି ଆସିଲି ଯେ କୁକୁର ମୋତେ ଡରେଇ ଦେଲା ସାଙ୍ଗମାନେ, ସେଥିପାଇଁ ବୋଲିକି ଆଉ ଡର ଲାଗୁଛି। ପଥର ମଧ୍ୟ ଆମେ କେମିତି ରଖିଛୁ ଦେଖନ୍ତୁ। ସେ ପଛରେ ଦିଟା ଆଉ ଏଇଠି ଗୋଟେ ବଡ଼ଟା। ଦେଖ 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 ଦେଖ, ସେ ତୁଳସୀ ଗଛକୁ ଚୁବଉଛି ଦାନ୍ତରେ। ସେ କୁକୁରମାନଙ୍କୁ ଥଣ୍ଡା ଲାଗିଲେ ଘୋଡ଼େଇବା ପାଇଁ ମଧ୍ୟ ଏଇଟା ଅଛି। ଦେଖନ୍ତୁ ସାଙ୍ଗମାନେ, କି ସୁନ୍ଦର ନା? ଏଇଟା ରାତି ଟାଇମ୍ ହେଲେ ଝାଡ଼ି ଦେବୁ ଭଲରେ, ତାପରେ ଅଛେଇକି ଦେଲେ ସେମାନେ ଶୋଇପଡ଼ିବେ। ତାଙ୍କ ଉପରେ ଆମେ ଘୋଡ଼େଇ ଦେବୁ ସବୁ। ଡରେଇ ଦେଲା, ଆଉ ଯାଇ ଦେଖେ ସେ।
ତାମିଲରେ କହିବି ନା ଓଡ଼ିଆରେ କହିବି ନା ହିନ୍ଦୀରେ କହିବି ନା ଇଂଲିଶରେ କହିବି, କ'ଣ କହିଲେ ବି ସେ ଆସୁନି। ମୋତେ ରାଗ ଲାଗିଲାଣି। Hey dog, come on. ଆସ ବୋଇଲେ ଶୁଭୁନି। ହଁ, ମାରି ମାରି କହିବାର ଅଛି କି? ଫେକା ଫୋପାଡ଼ୁଛି ହେଲେ ବି ମୋତେ ନାଇଁ କହୁଛି ସେ। ସେ ତ ଛାଡ଼। ହେ ମା। ଆସ, ମୁଁ କାନ୍ଦିଲିଣି। ଏ ଡଗି ଘଷାଡ଼ି ହେଲେ ହୁଅନ୍ତୁ, କଥା ହେଲେ ମଧ୍ୟ ବେକାର। ସେମାନେ ନା କଥା କହିପାରିବେ ନା କ'ଣ କରିପାରିବେ। କଥା ହେଇ ମୋ ପାଟି ବତା ହବ, କିନ୍ତୁ ସେମାନେ ଖାଲି ଆଉ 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 ଭୁକିଲେ ହେଇଗଲା ତାଙ୍କର। କ'ଣ କି ଭାଷାରେ କଥା ହେବେ ଯେ ତାଙ୍କ ଲାଙ୍ଗୁଏଜ ତାଙ୍କର, ଆମ ଲାଙ୍ଗୁଏଜ ଆମର। ଇଏ ଗାଡ଼ି ପକେଇ ଦଉଛନ୍ତି ସାଙ୍ଗମାନେ। ଟିକେ ଏମିତି ଲାଗିଲେ ହଲୁଛି ଗାଡ଼ି ମଧ୍ୟ। ଆଉ କ'ଣ ସାଙ୍ଗମାନେ, ଆଉ ଦୁଇଟା କୁକୁର ସେଠିର ଗୋଟେ କୁକୁର ହିଁ ଭଲ, ଯିଏକି ବ୍ଲାକ୍ ନଥିବ ତା ପାଖରେ। ସେ କୁଆଡ଼େ ପଳେଇ ଯାଇଛି ଯେ? ସେ କେତେ ଦୂରକୁ ଅଛନ୍ତି, ଯିବା ନା। ହୁଁ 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 ଚାଲନ୍ତୁ ଯିବା। ହଁ, ଦୁଇଟା ମଧ୍ୟ ସେଇଠି ହିଁ ଅଛି। ମୁଁ ଭାବିଥିଲି ଗୋଟେ ବୋଲି। ତାର ମା ସହିତ ସାଙ୍ଗମାନେ। ଦିଶା ଆସ, ମୋ ଭଉଣୀ ତମ ମମି ସହିତ ଠିଆ ହେଇଛି। ଆସ, ଡାନ୍ସ କରି ଯାଉଛି, ପଳେଇ ଆସିବ। ଆସ, ଢକ ଢକ ଡାନ୍ସ କରୁଛି ଦିଶା। ଏଇ ଗୀତ ବେଶୀ ସେ ଡାନ୍ସ କରେ। ଓହୋ, ହଉ, ବାଏ ବାଏ ବାଏ। ଲୁଚି ଗଲେ ସାଙ୍ଗମାନେ, ପଳେଇଲେ। ତ ଏଇଠି କୁକୁର ଏ ଭିତରେ ଅଛନ୍ତି। ନାଇଁ, ତାର ମା ସହିତ ଅଛି, ମୁଁ ଯିବି ନାଇଁ ଆହୁରି। ଗାଧେଇ କଲୁ ଆଜି? କୁକୁରଙ୍କୁ ଗାଧେଇ କଲୁ? ଇଏ ସାଙ୍ଗମାନେ, ଏ କୁକୁର ଛୁଆଙ୍କୁ ଗାଧେଇ କରିଦବ, ସବୁ କରିଦବ। ହେ କାଲି ଗାଧେଇ କଲା ନାହିଁ। ଆଜି ତ ସ୍କୁଲ ପଳେଇଥିଲା, ସ୍କୁଲ ଥିଲା, ପଳେଇଲା ଦିଶାକୁ ଆଣିବା ପାଇଁ, ମାନେ ଭଉଣୀକୁ ଆଣିବା ପାଇଁ। ସେ ପୁରା ଡାନ୍ସ କରିବେ, ମାନେ ହଁ ହଁ, ତାଠାରୁ ଅଧିକ କେହି ପାରିବେନି ସେମିତି ଡାନ୍ସ କରିବେ ସାଙ୍ଗମାନେ। ବେଶୀ ମାନେ ଢକ ଢକ ଗୀତ ଆଉ ସେ ଫୁଲ ପାଇଁ ବର ନା କୋରାପୁଟିଆ, ସେ ଗୀତ ଗୋଟେ ଡାନ୍ସ କରିବ ବେଶୀ। ଯାଇ ଦେଖିବା। ନାଇଁ, ଆସିବି ନାଇଁ କହିଲା, ଆଉ ଯିବି ନାଇଁ। ଟିକେ ଯିବା। ବସିଲା ସେଠି ଯାଇକି। ଚାଲନ୍ତୁ ତା ପଛପଟରୁ ଯିବା, ଧୀରେ କରି ଡରେଇବା। ଏ ଝରକାରେ ମଧ୍ୟ ଡାକିବ ଦିଦି ଦିଦି ବୋଲି। ଓହୋ, ଝରକା ବନ୍ଦ ଅଛି। ଜଲ୍ଦି ଯିବା। ତ ସାଙ୍ଗମାନେ, ଏଇଟା ସେ ଦିଦି ଲଗେଇଛନ୍ତି, ସେ ଭଉଣୀର ମମି। ଶିମ୍ବ ଗଛ, ଶିମ୍ବ ମଧ୍ୟ ହେଇଗଲାଣି, ଭିତରେ ଭିତରେ ହେଇଛି। ଆଉ ଏଇଟା କି କି ଗଛ ଲଗେଇଛି। ଦେଖନ୍ତୁ, ଧୀରେ ଯିବା, ଡରେଇବା। ଡର ଲାଗୁଛି। ଦେଖିଦେଲା। ତ ଦେଖନ୍ତୁ, ଏପଟେ ବାଇକ୍ ରଖିହେବ, ସାଇକେଲ ରଖିହେବ, କାର୍ ଛଡ଼ା ସବୁ। ଏପଟେ କିଏ ସାଙ୍ଗମାନେ କାର୍ କିଣିବେ? କାର୍ କିଣିଲେ ମଧ୍ୟ ବେକାର। କେତେଟା ଅଛି? ତିନିଟା ବାଇକ୍, ଗୋଟେ ସ୍କୁଟି, ଆଉ ଗୋଟେ କେତେଟା, ତିନିଟା ସାଇକେଲ ଅଛି। ଏଇଟା ଦୁଇଟା, ସେ ଭିତରେ ଗୋଟେ। ହଁ, ଏଠି ଡ୍ୟୁଟି ବ୍ୟାଗ୍ ଗଲେଇ ଦେଇଛନ୍ତି କାହାର ସଫା କରିକି। ହଁ, ନାଇଁ, ବ୍ଲଗ। ହଁ, ଏଟା ଦିଶା ରେଡ଼ି ହେଉଛି। ଦିଶା ରେଡ଼ି ହେଇସାରିଲେ ଆମେ ଯିବୁ ନା ଦିଶା?
2 ମିନିଟ୍। ଇଏ ଦେଖନ୍ତୁ, ଏ ମୋ ଭଉଣୀର ଟେଡି କେତେ ସୁନ୍ଦର ହେଇଛି। ହଁ, କ'ଣ ହେଲା? କାନ୍ଦୁଛୁ କାହିଁକି? ହଁ, ଡ୍ରେସ୍ ପିନ୍ଧିବି ନାଇଁ କହୁଛି ସେ। ଦେଖି ପିନ୍ଧ, ଡାନ୍ସ କରିବା। ଓହୋ, ନାଇଁ ନାଇଁ, ଧରନି ଧରନି। ଓହୋ, ମୁଁ ଟେଡି ଧରିଥିଲି ବୋଲି ଦେଖନ୍ତୁ ସାଙ୍ଗମାନେ।
ଦେଲେ ଦେଲେ, ଏଇ ନୂଆ ଡ୍ରେସ୍, ନୂଆ ଡ୍ରେସ୍। ଏଟା ଦେଖ, ଏଟା ଦେଖ, ଏଟା ଦେଖ, ଏଇ
ସେ ପିନ୍ଧି ସାରୁ, ନହେଲେ ପୁଣି କାନ୍ଦିବ। ମୁଁ ବି ଜିନ୍ସ ପିନ୍ଧିଛି। ଦିଶା, ପିନ୍ଧ ତମେ ବି।
ତୁ
ଥୁ, ମୁଁ କ'ଣ କଲି? ୟୁନିଫର୍ମ ଚେଞ୍ଜ କଲେ ହବନି? ହଁ ବା, ଏ ପାଖରେ ଯିବୁ। ଆଉ ଦେଖନ୍ତୁ ସେ କେମିତି ବସିଛି, ଲାଜ ହବ, କିନ୍ତୁ ସେ ଆଜି କ'ଣ ଟିକେ ଦେଖାଯାଉଛି।
ଡ୍ରେସ୍ ପିନ୍ଧିକିନା ଖାଇଦବୁ ହେଲା, ତାପରେ ଯିବ।
ହଁ, ଆଗ ଖାଇସାରୁ, ତାପରେ ଯିବା। ଭିତରେ ରେଡ଼ି ହଉଛି।
ପିନ୍ଧି ସାରିଲେ ଆଉ ତାପରେ ଯିବ।
ହଁ, ଡ୍ରେସ୍ ପିନ୍ଧିକି ଭାତ ଖାଇଲେ ଯିବା। ସେ କରୁଛି। ତ ଆମେ ଟିକେ ବାହାର ବୁଲାବୁଲି କରୁଥିବା ସେ ଦିଶା ରେଡ଼ି ହେଲା ପର୍ଯ୍ୟନ୍ତ। ହଁ, ଏଇ ଦେଖନ୍ତୁ ସାଙ୍ଗମାନେ, ସୁଜୁନା ଛୁଇଁ କେତେ ସୁନ୍ଦରରେ ହେଇଛି। ଦେଖାଇବି ପାଖରେ ଯାଇକି, ଛୁଇଁବି ନାହିଁ, ଖାଲି ଦେଖେଇବି ହେଲା। ଛୁଇଁଲେ ହିଁ ଦେଖାଯିବ। ସେଇଟା କୁଆଡ଼େ ଗଲା? ହଁ, ଏଟା ଜୁରିନି, ଜୁରିଲେ ଖାଇହେବ। ଆଉ କଅଁଳିଆ ହେଇଛି, କଅଁଳିଆ କଅଁଳିଆ କଅଁଳିଆଟା ହିଁ ଭଲ ଲାଗିବ ଯେ କଳା କଳା ଇଏ ଖାଇବା ପାଇଁ ହେଲେ ଟିକେ ଏତେ ଛୋଟ ସାଇଜରେ ମଧ୍ୟ ନାହିଁ। ଆଉ କ'ଣ ଦେଖେଇବି ସାଙ୍ଗମାନେ? ଦେଖେଇବା ପାଇଁ ଆଉ କିଛି ତ ନାହିଁ। ଏଇଟା ଗୋଟେ ଡାଳିମ୍ବ ଗଛ, ହେଲେ ଡାଳିମ୍ବ କେବେ ହେବନି, ଖାଲି ଫୁଲ ଫୁଟିବ, ଝଡ଼ିଯିବ। ଚାଲ ସାଙ୍ଗମାନେ, ପଳେଇବା। ଦିଶା ରେଡ଼ି ହେଉଛି, ସେ 5ଟା 5:30ରେ ବାହାରିବ। ବସ୍ ଆସୁଛି। ଦେଖନ୍ତୁ, ଇଆଡ଼େ ହିଁ ଯିବ ପୁରା ଉପରକୁ। ପଳେଇବା ଇଆଡ଼େ ହିଁ। ବସ୍ ଗଲେ ଯିବା। ଯିବା ପାଇଁ ବାଟ ପାଇଲିନି ବୋଲି ପୁଣି ଥରେ ଧାଇଁକି ପଳେଇ ଆସିଥିଲି। ତ ଏବେ ଇଆଡ଼କୁ ଯିବା। ପଳେଇ ଯାଉଛି ସାଙ୍ଗମାନେ ରୁମ୍ରେ। କୁଆଡ଼େ କୁଆଡ଼େ ଆଉ ଯିବି? କୁଆଡ଼େ ତ ଯିବି ନାହିଁ। ତ ସାଙ୍ଗମାନେ, ଆମେ ଦେଖନ୍ତୁ ଏଇଠି ଆଗ ସଫା କରିକି ଏଇଠି ବସୁଥିଲୁ, ହେଲେ ପିଲାମାନେ ଆସିକି ପୁରା ମାନେ ସେଇଠି କ'ଣ ପାଇଲେ ସେଟା ଫିଙ୍ଗିଦେଲେ, ଏ କ'ଣ ଗାତ ଖୋଳିଦେଲେ ବୋଲି ଆଉ ଏଇଠି ନାହିଁ, ସେଇଠି ହିଁ ବସୁଛୁ। ପଳେଇବା ଚାଲ। ହଁ, କୁକୁର ପଳେଇଗଲେ, ଆହୁରି ନାଇଁ, ଗୋଟେ ବି ନାଇଁ, ଗୋଟେ ଶୋଇ ଦେଇଛି। ଡିଷ୍ଟର୍ବ ଆଉ କରିବି ନାହିଁ, ନହେଲେ ଆଉ କାମୁଡ଼ି ଦେବ। ସେତେବେଳେ ଚୁବାଇ ଦଉଥିଲା ବା କୁକୁର। ହଁ ବା, କାମୁଡ଼ୁଥିଲା। ଟିକେ ପାଇଁ ହାତ ଝିକିଦେଲି, ନହେଲେ କାମୁଡ଼ି ଦେଇଥାନ୍ତା। ରବି ଯାଇକରି ଆସେ। ତ ହଉ ସାଙ୍ଗମାନେ, ଏତିକିରେ ରହୁଛି। ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରୁମ୍ରେ ମଧ୍ୟ ପଳେଇ ଆସିଲିଣି।